ହ୍ୟାଲୋ ପିଲାମାନେ, welcome to my Focus Study Center YouTube channel. ପିଲାମାନେ, କେମିତି ଅଛ? ପିଲାମାନେ, ଭଲ ଥିବ ମୁଁ ଜାଣୁଛି। ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ଇଭିଏସ୍ର ଦ୍ୱିତୀୟ ୟୁନିଟ୍ର ତୃତୀୟ ଚାପ୍ଟର ପାଠ ପଢ଼ିବା, ଯାହାର ନାଁ ହେଲା ଖାଦ୍ୟର ରହସ୍ୟ। ହେଲା, ଯାହାର ନାଁ ହେଉଛି ଖାଦ୍ୟର ରହସ୍ୟ ବିଷୟରେ ପାଠ ପଢ଼ିବା। ପିଲାମାନେ, ନଷ୍ଟ ହୋଇଥିବା ଖାଦ୍ୟ, ଟିଫିନ୍ ବାକ୍ସରେ ରହିଯାଇଥିବା ଖାଦ୍ୟ। ଏହା ଏକ ଖରାଦିନର ସୋମବାର ସକାଳ ଥିଲା। ଏକ କୌତୂହଳୀ ଝିଅ ଦିଶା ସବୁବେଳେ ତା'ର ଚତୁଃପାର୍ଶ୍ୱରେ ଥିବା ଜିନିଷଗୁଡ଼ିକୁ ଅନୁସନ୍ଧାନ କରିବାକୁ ଆଗ୍ରହ ପ୍ରକାଶ କରେ। ଗତ ଶୁକ୍ରବାର ଦିନ ବିଦ୍ୟାଳୟରେ ଛାଡ଼ି ଯାଇଥିବା ଜଳଖିଆ ବାକ୍ସଟି ସେ ପାଇଲା। 3 ଦିନ ପୂର୍ବରୁ ସେଥିରେ ରହିଯାଇଥିବା ପ୍ରିୟ ଖାଦ୍ୟ ପାଉଁରୁଟି କଥା ତା'ର ମନେ ପଡ଼ିଲା। ଯେତେବେଳେ ସେ ବାକ୍ସଟି ଖୋଲିଲା, ସେଥିରୁ ଏକ ଦୁର୍ଗନ୍ଧ ବାହାରିଲା। ତା'ର ସ୍ୱାଦିଷ୍ଟ ପାଉଁରୁଟିରେ ମଧ୍ୟ କିଛି ରଙ୍ଗୀନ ଦାଗ ଥିଲା। ସେ ଆଶ୍ଚର୍ଯ୍ୟ ହୋଇ କହିଲା, "ମୋ ପାଉଁରୁଟିର କ'ଣ ହେଲା?" ଏହା ଦିଶା ପାଇଁ ଖୁବ୍ ରହସ୍ୟମୟ ଥିଲା। ପିଲାମାନେ, ଏଠାରେ ଗୋଟେ ଝିଅର ନାଁ କୁହାଯାଇଛି, ତାହାର ନାଁ ହେଲା ଦିଶା। ସେ କ'ଣ ହେଇଛି ନା, ତାହାକୁ ଚତୁଃପାର୍ଶ୍ୱରେ ଥିବା ଜିନିଷ ଗୁଡ଼ିକୁ ଅନୁସନ୍ଧାନ କରିବାକୁ ତାକୁ ବହୁତ ଭଲ ଲାଗେ। ଯେମିତି କ'ଣ ହେଇଛି ନା ପିଲାମାନେ, ଗତ ଶୁକ୍ରବାର ଦିନ ହେଲା ବିଦ୍ୟାଳୟରେ ସେ ତା'ର ଜଳଖିଆ ବାକ୍ସଟି ଛାଡ଼ି ପଳାଇଥିଲା। ହେଲା, ସେଇ ବାକ୍ସଟି 3 ଦିନ ପୂର୍ବରୁ ସେଥିରେ ରହିଥିବା ତା'ର ପ୍ରିୟ ଖାଦ୍ୟ ପାଉଁରୁଟି କଥା ତା'ର ମନେ ପଡ଼ିଗଲା। ହେଲା, ତାପରେ ଯେତେବେଳେ ସେ ବାକ୍ସଟିକୁ ପାଇଲା ଏବଂ ଖୋଲିଲା, ସେଥିରୁ କ'ଣ ବାହାରିଲା? ଦୁର୍ଗନ୍ଧ ବାହାରିଲା। ହେଲା, ତା'ର ସ୍ୱାଦିଷ୍ଟ ପାଉଁରୁଟିରେ ମଧ୍ୟ କିଛି ରଙ୍ଗୀନ ଦାଗ ଥିଲା ଏବଂ ସେ ଆଶ୍ଚର୍ଯ୍ୟ ହେଇ କହିଲା ଯେ ମୋର ପାଉଁରୁଟି କ'ଣ ହେଇଗଲା? ହେଲା, ଏହା ଦିଶାର କ'ଣ ହେଲା, ବହୁତ ଖୁବ୍ ରହସ୍ୟମୟ ଥିଲା ଯେ ତା ପାଉଁରୁଟିର ରଙ୍ଗ ଏମିତି କେମିତି ହେଲା ବୋଲି ସେ ଭାବିଲା। ଏହାର କାରଣ କ'ଣ ଖୋଜିବାକୁ ଦିଶା ଆଗ୍ରହ ପ୍ରକାଶ କଲା। ଅନୁସନ୍ଧାନୀ ଦିଶା ବର୍ତ୍ତମାନ ତା ଚତୁଃପାର୍ଶ୍ୱର ଦୁନିଆର ରହସ୍ୟ ଗୁଡ଼ିକୁ ସମାଧାନ କରିବାକୁ ପ୍ରସ୍ତୁତ ହେଲା। ଖାଦ୍ୟ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଦିଶା ଖାଦ୍ୟ ବିଷୟରେ ଅନୁସନ୍ଧାନ ଆରମ୍ଭ କଲା। ପିଲାମାନେ, ଖାଦ୍ୟ ହେଉଛି ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଖାଦ୍ୟ ନ ଖାଇଲେ ଆମେ ବଞ୍ଚିପାରିବା ନାହିଁ। ହେଲା, ଦିଶା ଖାଦ୍ୟ ବିଷୟରେ ମଧ୍ୟ ଅନୁସନ୍ଧାନ ଆରମ୍ଭ କଲା। ତେବେ ରହସ୍ୟ ପ୍ରଥମ ଏକ, ମୋ ପାଉଁରୁଟି କ'ଣ ପାଇଁ ନଷ୍ଟ ହେଲା? ଘରେ ପହଞ୍ଚିବା ମାତ୍ରେ ଦିଶା ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ତା'ର ବଡ଼ ଭାଇ ଆଦିତ୍ୟ ପାଖକୁ ଦୌଡ଼ିଗଲା ଏବଂ ପଚାରିଲା, "ଭାଇ, ପାଉଁରୁଟିରେ ଏହି ରଙ୍ଗୀନ ଦାଗ ଗୁଡ଼ିକ କ'ଣ? ଏହା ଦୁର୍ଗନ୍ଧ ହେଉଛି କାହିଁକି?" ହେଲା, ଯେତେବେଳେ ଦିଶା ଘରକୁ ଗଲା ଏବଂ ତାର ଭାଇ ପଢ଼ୁଥିବା ତାର ଭାଇ ଆଦିତ୍ୟ, ଯିଏକି ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ, ଏବଂ ତା ଭାଇକୁ ପଚାରିଲା, "ଭାଇ, ପାଉଁରୁଟିରେ ଏଇ ରଙ୍ଗୀନ ଦାଗଟି କ'ଣ?" ବୋଲି ପଚାରିଲା ଏବଂ ଏହା ଦୁର୍ଗନ୍ଧ ହେଉଛି କାହିଁକି ବୋଲି ପଚାରିଲା। ଏବଂ ଭାଇ ହସି କରି ଚାହିଁଲେ ଓ କହିଲେ, "ସେଗୁଡ଼ିକ ହେଉଛି ଫିମ୍ପି। ଏହି କ୍ଷୁଦ୍ର ଜୀବମାନଙ୍କୁ ଅଣୁଜୀବ କୁହାଯାଏ, ଯେଉଁଗୁଡ଼ିକ ତୋର ଖାଦ୍ୟରେ ବୃଦ୍ଧି ହୋଇ ଖାଦ୍ୟକୁ ଏପରି ପରିବର୍ତ୍ତନ କରିଛନ୍ତି।" ତାର ଭାଇ ହସିକି କହିଲା। ହେଲା, ତାର ଭାଇ ହସିକିରି କହିଲା ଯେ ସେଗୁଡ଼ିକ ହେଉଛି ଫିମ୍ପି। ଏହି କ୍ଷୁଦ୍ର ଜୀବମାନଙ୍କୁ ଅଣୁଜୀବ କୁହାଯାଏ, ଯେଉଁଗୁଡ଼ିକ ତୋର ଖାଦ୍ୟରେ ବୃଦ୍ଧି ହୋଇ ଖାଦ୍ୟକୁ ଏପରି ପରିବର୍ତ୍ତନ କରିଛନ୍ତି ବୋଲି ତା ଭାଇ ଦିଶାକୁ କହିଲା। ଦିଶା ପ୍ରଶ୍ନ କଲା, "ଅଣୁଜୀବ ସେଗୁଡ଼ିକ କ'ଣ କ୍ଷୁଦ୍ର ଉକୁଣି ପରି?" ତାର ଭାଇ କହିଲା, "ଆହୁରି କ୍ଷୁଦ୍ର।" ହେଲା, ଉକୁଣି ପରି, ଉକୁଣି ଠାରୁ ମଧ୍ୟ ଆହୁରି କ୍ଷୁଦ୍ର ବୋଲି ସେ କହିଲା। ସେମାନେ ଆମ ଚାରିପାଖରେ ସବୁଆଡ଼େ ଅଛନ୍ତି, ମାତ୍ର ଏତେ କ୍ଷୁଦ୍ର ଯେ ସେମାନଙ୍କୁ ଦେଖିବା ପାଇଁ ତୁମକୁ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରିବାକୁ ପଡ଼ିବ। ସେମାନେ ବିଭିନ୍ନ ଜିନିଷ ଉପରେ ବଢ଼ିଥାନ୍ତି ଓ ସେଥିରେ ପରିବର୍ତ୍ତନ ଆଣିଥାନ୍ତି। କିଛି ଅଣୁଜୀବ ଆମକୁ ଦହି ପ୍ରସ୍ତୁତ କରିବାରେ ଏବଂ କିଛି ଆମର ଖାଦ୍ୟ ହଜମ କରିବାରେ ମଧ୍ୟ ସାହାଯ୍ୟ କରନ୍ତି। ହେଲା, ତା ଭାଇ କହିଲା କି ଅଣୁଜୀବ ଉକୁଣି ଠାରୁ ମଧ୍ୟ ଆହୁରି କ୍ଷୁଦ୍ର। ହେଲା, ତାହେଲେ ସେମାନେ ଆମ ଚାରିପାଖରେ ସବୁଆଡ଼େ ବୁଲୁଛନ୍ତି ବୋଲି ମଧ୍ୟ କହିଲା ଏବଂ ତାହାକୁ ଆମେ ଦେଖିବାକୁ ହେଲେ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରିବାକୁ ପଡ଼ିବ। ହେଲା, ସେମାନେ ବିଭିନ୍ନ ଜିନିଷ ଉପରେ ବଢ଼ିଥାନ୍ତି ଏବଂ ସେଥିରେ ପରିବର୍ତ୍ତନ ମଧ୍ୟ ଆଣିଥାନ୍ତି। କିଛି ଅଣୁଜୀବ ଆମକୁ ଦହି ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥାନ୍ତି ଏବଂ ଆମର ଖାଦ୍ୟ ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାନ୍ତି ବୋଲି ତା ଭାଇ ଦିଶାକୁ କହିଲା। ସେମାନେ ପାଉଁରୁଟି ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ସ୍ୱାଦ ଓ ବାସ୍ନା ପରିବର୍ତ୍ତନ କରିଦିଅନ୍ତି। ହେଲା ଯେ ଅଣୁଜୀବମାନେ କ'ଣ କରନ୍ତି? ପାଉଁରୁଟି ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ସ୍ୱାଦ ଓ ବାସ୍ନା ପରିବର୍ତ୍ତନ କରିଦିଅନ୍ତି। ଆମେ ଏହି ଫିମ୍ପିକୁ ଦେଖିପାରୁଛୁ ଯେହେତୁ ଏହା ହଜାର ହଜାର ଫିମ୍ପିମାନଙ୍କର ଏକ ଦଳ ବା କଲୋନୀକୁ ନେଇ ଗଠିତ ବୋଲି, ମାନେ କଲୋନୀକୁ ନେଇ ଗଠିତ ହୋଇଛି, ସେଥିପାଇଁ ଆମେ ଦେଖିପାରୁଛୁ। ବୁଝିହେଲା? ହେଲେ ଦିଶା ବଡ଼ ବଡ଼ ଆଖି କରି କୌତୂହଳରେ ଚାହିଁଲା। ସେ ସଙ୍ଗେ ସଙ୍ଗେ ତାର ଖାତାରେ ଏଗୁଡ଼ିକୁ ଲେଖିଦେଲା। ଫଳାଫଳ 1, ଅଣୁଜୀବ ହେଲେ ଫଳାଫଳ ଆମ ଚତୁଃପାର୍ଶ୍ୱରେ ଥିବା ମୃତ୍ତିକା, ବାୟୁ, ଜଳ, ଉଦ୍ଭିଦ, ପ୍ରାଣୀ ଏବଂ ଆମ ଶରୀର ଭିତରେ ମଧ୍ୟ ଦେଖାଯାଆନ୍ତି। କ'ଣ? ଅଣୁଜୀବ ଦେଖାଯାଆନ୍ତି। ପିଲାମାନେ, ଅଣୁଜୀବ କେଉଁ କେଉଁ ସ୍ଥାନ ଅଛି? ଆମ ଚତୁଃପାର୍ଶ୍ୱରେ ମୃତ୍ତିକା, ବାୟୁ, ଜଳ, ଉଦ୍ଭିଦ, ପ୍ରାଣୀ ଏବଂ ଆମ ଶରୀର ଭିତରେ ମଧ୍ୟ ଅଣୁଜୀବ ଦେଖାଯାଆନ୍ତି। ଚିନ୍ତା କର, ଏଥର ଗୋଟେ ଦେଇଛି, ତୁମର କେବେ ପେଟ ଖରାପ ହୋଇଛି କି? ଏହାର କାରଣ କ'ଣ ହୋଇପାରେ ତୁମେ ଜାଣିଛ କି? ତୁମେ କେବେ ଭୁଲବଶତଃ ନଷ୍ଟ ହୋଇଯାଇଥିବା ଖାଦ୍ୟ ଖାଇ ଦେଇଥିଲ କି? ତୁମ ଶରୀର ଅସୁସ୍ଥ ହୋଇଥିଲା କି? ଯଦି ହଁ, ତେବେ ସୁସ୍ଥ ହେବା ପାଇଁ ତୁମେ କ'ଣ କରିଥିଲ? ଶ୍ରେଣୀରେ ତୁମର ଅଭିଜ୍ଞତାକୁ ବର୍ଣ୍ଣନା କର। ପିଲାମାନେ, ବର୍ଣ୍ଣନା କରିବ। ବୁଝିହେଲା? ରହସ୍ୟ 2 କରିବା। କିଛି ଖାଦ୍ୟ ଶୀଘ୍ର ନଷ୍ଟ ହୋଇଯାଏ କାହିଁକି? ଦିନେ ଅପରାହ୍ନରେ ବିଲେଇ ପାଇଁ 2 ଦିନ ପୂର୍ବରୁ ଅଗଣାରେ ରଖାଯାଇଥିବା ପିଠାଟିକୁ ଦିଶା ଦେଖିଲା। ପିଲାମାନେ, କ'ଣ ହେଲା? ଦିନେ ଅପରାହ୍ନରେ ବିଲେଇ ଖାଇବା ପାଇଁ ପିଠା ଗୋଟେ ରଖାଯାଇଥିଲା। ଏଥିରେ କିଛି ରଙ୍ଗୀନ ଦାଗ ଥିଲା, ପିଠାରେ ରଙ୍ଗୀନ ଦାଗ ଥିଲା। କିନ୍ତୁ 2 ମାସ ପୂର୍ବରୁ ତା'ର ଜେଜେମା ପ୍ରସ୍ତୁତ କରିଥିବା ଆଚାର ଏବେ ମଧ୍ୟ ନଷ୍ଟ ହୋଇନଥିଲା। ହେଲା, ତା ଦିଶାର ଜେଜେମା ଗୋଟେ ଆମ୍ବ ଆଚାର, ମାନେ ଆଚାର ପ୍ରସ୍ତୁତ କରିଥିଲା ଯେ 2 ମାସ ହେଲାଣି ସେଟା ନଷ୍ଟ ହୋଇନଥିଲା ଏବଂ ସୁସ୍ୱାଦୁ ଥିଲା, କାରଣ ସେଥିରେ ତେଲ ମିଶାଯାଇଥିଲା। ପିଲାମାନେ, ତେଲ ମିଶାଯାଇଥିଲା। ଆଶ୍ଚର୍ଯ୍ୟ! ଦିଶା ଗୁଣୁଗୁଣୁ ହୋଇ କହିଲା, କେତେକ ଖାଦ୍ୟ ଶୀଘ୍ର ନଷ୍ଟ ହୋଇଯାଏ ଏବଂ କେତେକ ଖାଦ୍ୟ ବହୁତ ସମୟ ପର୍ଯ୍ୟନ୍ତ ଭଲ ରହେ କାହିଁକି ବୋଲି ସେ ମନେ ମନେ ଭାବିଲା। ହେଲା, ତ ଦିଶା ତା ଭାଇ ପାଖକୁ ଫେରିଗଲା ଏବଂ ପଚାରିଲା, ଏହି ଅଣୁଜୀବମାନଙ୍କର ବୃଦ୍ଧି ପାଇଁ କ'ଣ ଆବଶ୍ୟକ? ଭାଇ ଉତ୍ତର ଦେଲା ଯେ ଅଣୁଜୀବମାନଙ୍କର ବୃଦ୍ଧି ପାଇଁ ଆର୍ଦ୍ରତା, ବାୟୁ ଓ ଉପଯୁକ୍ତ ତାପମାତ୍ରା ଆବଶ୍ୟକ। ପିଲାମାନେ, ମନେ ରଖିବ ଯେ ଅଣୁଜୀବମାନଙ୍କର ବୃଦ୍ଧି ପାଇଁ ଆର୍ଦ୍ରତା ଦରକାର, ବାୟୁ ଦରକାର ଏବଂ ଉପଯୁକ୍ତ ତାପମାତ୍ରା ଦରକାର। ଏଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିକ ଅନୁପସ୍ଥିତିରେ ଏମାନଙ୍କ ବୃଦ୍ଧିକୁ ଆମେ ରୋକିପାରିବା ନାହିଁ। ବୁଝିପାରିଲ? ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ବାୟୁ ଓ ଜଳ ଆବଶ୍ୟକ ଅଟନ୍ତି। ପ୍ରତ୍ୟେକ ଜୀବ ବଞ୍ଚିବା ଲାଗି କ'ଣ ଦରକାର ହୋଇଥାଏ? ବାୟୁ ଓ ଜଳ, ତା ସହିତ ମଧ୍ୟ ଖାଦ୍ୟ ମଧ୍ୟ ଦରକାର ହୋଇଥାଏ। ବୁଝିହେଲା? ଫଳାଫଳ, ଆମ୍ଭେମାନେ ଅଣୁଜୀବମାନଙ୍କୁ ଜଳ ଓ ବାୟୁ ଠାରୁ ଦୂରେଇ ରଖିବା ଉଚିତ। କୁହାହେଲା ଯେ ପିଲାମାନେ, ଯେ ଅଣୁଜୀବମାନଙ୍କୁ ଜଳ ବାୟୁ ଠାରୁ ଆମେ କ'ଣ କରିବା? ଦୂରେଇ ରଖିବା ବୋଲି କୁହାହେଲା। ସଂରକ୍ଷଣ 2, ରହସ୍ୟ 3, ଆମେ ଆମର ଖାଦ୍ୟକୁ ନଷ୍ଟ ହେବାରୁ କିପରି ରକ୍ଷା କରିବା? ଯେ ପିଲାମାନେ, ଆମର ଖାଦ୍ୟକୁ ନଷ୍ଟ ହେବା ପୂର୍ବରୁ ଆମେ କିପରି ରକ୍ଷା କରିପାରିବା? ସନ୍ଧାନୀ ଦିଶା ଘରେ ଉତ୍ତର ଖୋଜିବା ପାଇଁ ନିଷ୍ପତ୍ତି ନେଲା। ଯିଏ ସନ୍ଧାନୀ ଦିଶା ଘରେ ଉତ୍ତର ଖୋଜିବା ପାଇଁ ନିଷ୍ପତ୍ତି ନେଲା। କ'ଣ ନିଷ୍ପତ୍ତି ନେଲା? ଆସ ପର୍ଯ୍ୟବେକ୍ଷଣ କରିବା। ଶୁଖାଇବା ଏବଂ ଶୁଷ୍କ ରଖିବା। ଦିଶା ତାର ମା ଏବଂ ବାପାକୁ ଏକ ମସିଣା ଉପରେ ଖରାରେ ଲଙ୍କା ଶୁଖାଉଥିବାର ଦେଖିଲା। ଦିଶା କ'ଣ ହେଲା? ତା ମା ଏବଂ ତା ବାପା ଗୋଟେ ମସିଣା ଉପରେ ଖରାରେ ଲଙ୍କା ଶୁଖାଉଥିବାର ଦେଖିଲା। ସେ ପଚାରିଲା, ମା, ତୁମେ ଏଗୁଡ଼ିକୁ କାହିଁକି ଶୁଖାଉଛ? ମା ଉତ୍ତର ଦେଲେ, ଲଙ୍କା ଗୁଣ୍ଡ ପ୍ରସ୍ତୁତ କରିବା ପାଇଁ, ଏହା ଏକ ବର୍ଷ ରହିବ ବୋଲି ତା ମା ଦିଶାକୁ କହିଲା। ଫଳାଫଳ 3, ଖରାରେ ଶୁଖାଇବା ଦ୍ୱାରା ଲଙ୍କାରୁ ଜଳୀୟ ଅଂଶ ଦୂର ହୁଏ। ପିଲାମାନେ, ମନେ ରଖିବ ଯେ ଖରାରେ ଶୁଖାଇବା ଦ୍ୱାରା ଲଙ୍କାରୁ କ'ଣ ହେଲା? ଜଳୀୟ ଅଂଶ ଦୂର ହୁଏ। ଜଳୀୟ ଅଂଶ ବିନା ଅଣୁଜୀବମାନଙ୍କର ବୃଦ୍ଧି ହୁଏ ନାହିଁ ବୋଲି କୁହାଗଲା। ଜଳୀୟ ଅଂଶ ବିନା କାନା ଅଣୁଜୀବମାନଙ୍କର ବୃଦ୍ଧି ହୋଇପାରିବ। ତାହେଲେ ସେଠାରେ ଆମର ଅଣୁଜୀବ ବୃଦ୍ଧି ହୋଇପାରିବନି। ଶୁଖିଲା ଜାଗାରେ ଅଣୁଜୀବ ମାନେ କାନା ବୃଦ୍ଧି ହୋଇପାରିବ ନାହିଁ। ସେଥିପାଇଁ ଖାଦ୍ୟ ଶୁଖାଇବା ଦରକାର। ତ ଆମ୍ବରୁ କେଉଁ ଜିନିଷ ତିଆରି କରି ତାହାକୁ ଅଧିକ ସମୟ ଆଚାର? ହଉ, ଛାଡ଼। କାର୍ଯ୍ୟ: ଏକ ଟମାଟୋ ନିଅ ଏବଂ ଏହାକୁ ପତଳା କରି କାଟ। ଟମାଟୋର ଖଣ୍ଡ ଗୁଡ଼ିକୁ ଖରା ପଡ଼ୁଥିବା ଏକ ସ୍ଥାନରେ ଏକ ଟ୍ରେରେ ରଖ। କିଛି ଦିନ ପରେ ଟମାଟୋର ତୁମେ କ'ଣ ପରିବର୍ତ୍ତନ ଲକ୍ଷ୍ୟ କଲ? ଟମାଟୋ ଭଳି ଜିନିଷ ଗୁଡ଼ିକୁ ସଂରକ୍ଷଣ କରିବାର କୌଣସି ଉପାୟ ତୁମେ ଚିନ୍ତା କରିପାରୁଛ? ଆସ ପର୍ଯ୍ୟବେକ୍ଷଣ କରିବା। ଆଚାର ପ୍ରସ୍ତୁତି, ତେଲ ମିଶ୍ରଣ ହେଲା। ଆଚାର କିପରି ପ୍ରସ୍ତୁତ କରାଯିବା ଏବଂ ତେଲ ମିଶ୍ରଣ କେମିତି କରାଯାଏ। ରୋଷେଇ ଘରେ ଦିଶାର ଜେଜେମା କଞ୍ଚା ଆମ୍ବରେ ପ୍ରସ୍ତୁତ ଆଚାର ଥିବା ଏକ ଜାର୍ରେ ସୋରିଷ ତେଲ ଢାଳୁଥିଲେ। ଆଚାରରେ କାହିଁକି ତେଲ ମିଶାଯାଏ? ଦିଶା ଉତ୍ସାହର ସହ ପଚାରିଲା ତା ଆଈକୁ। ଜେଜେମା ବୁଝାଇଲେ, ତେଲ ପାତ୍ର ମଧ୍ୟରେ ବାୟୁ ପ୍ରବେଶକୁ ରୋକି ଆଚାରକୁ ସୁରକ୍ଷିତ ରଖେ। କହିଲା କି ଯେ ତେଲ ପାତ୍ର ମଧ୍ୟରେ ବାୟୁ ଯେମିତି ପ୍ରବେଶ କରୁଛେ, ହେଲା, ପ୍ରବେଶକୁ ରୋକି ଆଚାରକୁ ସୁରକ୍ଷିତ କରିଥାଏ ବୋଲି ମାନେ କହିଲେ ତା ଜେଜେମା। ତେଲ ବାୟୁ ପ୍ରବେଶକୁ ରୋକି ଅଣୁଜୀବଙ୍କ ବୃଦ୍ଧିକୁ ନିୟନ୍ତ୍ରଣ କରିଥାଏ। କହିଲା କି ତେଲ ବାୟୁ ପ୍ରବେଶକୁ ରୋକିକିରି, ହେଲା, କ'ଣ ଯେ ଅଣୁଜୀବଙ୍କ ବୃଦ୍ଧି ନିୟନ୍ତ୍ରଣ କରିଥାଏ। ସେଠାରେ ଅଣୁଜୀବମାନେ ବୃଦ୍ଧି ହୋଇପାରନ୍ତି ନାହିଁ। ଯଦି ତେଲ ମିଶା ଯାଇ ନଥାନ୍ତା, ତେବେ ଏହି ଆଚାର କ'ଣ ହୋଇଥାନ୍ତା? ପିଲାମାନେ, ଆସ ପର୍ଯ୍ୟବେକ୍ଷଣ କରିବା। ଶୀତଳୀକରଣ। ପରଦିନ ସକାଳେ ଦିଶା ଫ୍ରିଜ୍ ଖୋଲିଲା। କ୍ଷୀର, ପନିପରିବା, ଲହୁଣୀ ଏବଂ ଏକ କେକ୍ ଏହା ଭିତରେ ରଖାଯାଇଥିଲା। ସେ ଫ୍ରିଜରେ କ'ଣ ରଖାଯାଇଥିଲା ପିଲାମାନେ? କ'ଣ ରଖାଯାଇଥିଲା? କ୍ଷୀର, ପନିପରିବା, ଲହୁଣୀ ଏବଂ ଏକ କେକ୍ ରଖାଯାଇଥିଲା। ଫ୍ରିଜ୍ ତାପମାତ୍ରାକୁ କମାଇ ଅତ୍ୟଧିକ ଥଣ୍ଡା କରିଦିଏ। ଫ୍ରିଜ୍ କ'ଣ କରିଥାଏ? ତାପମାତ୍ରା କମାଇ ଦେଇକରି ସେ ଅତ୍ୟଧିକ ଥଣ୍ଡା କରିଦିଏ, ଯାହା ଅଣୁଜୀବମାନଙ୍କର ବୃଦ୍ଧିକୁ ରୋକିଥାଏ ବୋଲି ବାପା ବୁଝାଇଲେ। ହେଲା, ଯାହାଦ୍ୱାରା କି ଅଣୁଜୀବମାନଙ୍କର ବୃଦ୍ଧିକୁ କ'ଣ କରିଥାଏ? ରୋକି ଦେଇଥାଏ। ବୁଝିପାରିଲ? ତାହେଲେ ଫଳାଫଳ 5, ତାପମାତ୍ରା ହ୍ରାସ ଅଣୁଜୀବମାନଙ୍କ ବୃଦ୍ଧିକୁ ନିୟନ୍ତ୍ରଣ କରେ। ତାପମାତ୍ରା ହ୍ରାସ ଦ୍ୱାରା କାଁ ସେ ଅଣୁଜୀବମାନଙ୍କର ବୃଦ୍ଧିକୁ ନିୟନ୍ତ୍ରଣ କରିଥାଏ। ତାପମାତ୍ରା ହ୍ରାସ ଅଣୁଜୀବମାନଙ୍କ ବୃଦ୍ଧିକୁ ନିୟନ୍ତ୍ରିତ କରିଥାଏ। ତୁମେ ଜାଣିଛ କି ଥଣ୍ଡା ରଖିବା ପାଇଁ ମାଟି ପାତ୍ର? ଆମେମାନେ ଜଳକୁ ଥଣ୍ଡା ରଖିବା ପାଇଁ ମାଟି ପାତ୍ର ବ୍ୟବହାର କରୁ। ହେଲା, ଆମେ ଥଣ୍ଡା ରଖିବା ପାଇଁ, ଜଳକୁ ଥଣ୍ଡା ରଖିବା ପାଇଁ ଆମେ କ'ଣ କରୁ? ମାଟି ପାତ୍ରକୁ ବ୍ୟବହାର କରିଥାଉ। ଲହୁଣୀକୁ କାହିଁକି ଫ୍ରିଜ୍ ରଖିବା ଆବଶ୍ୟକ ହୋଇଥାଏ, କିନ୍ତୁ ଘିଅକୁ ସେଥିରେ ରଖାଯାଏ ନାହିଁ କାହିଁକି? ସୂଚନା: ଘରେ କିପରି ଲହୁଣୀ ଓ ଘିଅ ପ୍ରସ୍ତୁତ ହୁଏ ପଚାରି ବୁଝ। ଖାଦ୍ୟ ସଂରକ୍ଷଣ କରିବାର ଅନେକ ଉପାୟ ଅଛି। ଦିଶାର ଜେଜେବାପା ତାକୁ କହିଥିଲେ ଯେ ସେମାନେ ଖାଦ୍ୟକୁ ଅନେକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ କରି ରଖିବା ପାଇଁ ଲୁଣ, ଚିନି ଓ ଗୋଲମରିଚ ଇତ୍ୟାଦି ବ୍ୟବହାର କରୁଥିଲେ। ହେଲା, ଯେ ଦିଶାର ଜେଜେବାପା ତାକୁ କହିଥିଲେ, କାହାକୁ? ଦିଶା କହିଲେ ଯେ ଆମେ ଖାଦ୍ୟକୁ ଅନେକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ଆମେ ଲୁଣ, ଚିନି, ଗୋଲମରିଚ ସବୁ ବ୍ୟବହାର କରିଥାଉ। ଆମେମାନେ ଆଜି ମଧ୍ୟ ଏହି ପ୍ରଣାଳୀକୁ ବ୍ୟବହାର କରୁଛୁ। ତାହେଲେ ଗୋଲମରିଚ ଆମ ଘରେ ଏକ ସାଧାରଣ ମସଲା। ଗୋଲମରିଚ ଆମ ଘରେ ଏକ ସାଧାରଣ ମସଲା। ଅତୀତରେ ଗୋଲମରିଚ ମସଲା ଭାବରେ ଏକ ଏତେ ଲୋକପ୍ରିୟ ହୋଇଥିଲା ଯେ ଭାସ୍କୋଡାଗାମା ଏହାକୁ ଭାରତରୁ ସଂଗ୍ରହ କରିବା ପାଇଁ ସମୁଦ୍ର ପାର ହୋଇ ଆସିଥିଲା। ବୁଝିପାରିଲ ଯେ ଆମର ଗୋଲମରିଚ ଏତେ ଲୋକପ୍ରିୟ ହୋଇଯାଇଥିଲା ଯେ ଭାସ୍କୋଡାଗାମା ଭାରତକୁ ଆସିକିରି ଗୋଲମରିଚ ତାଙ୍କ ଦେଶକୁ ନେଇଯାଇଥିଲେ। ହେଲା, ଭାଇ ଦିଶାକୁ କହିଲେ ଯେ ଖାଦ୍ୟ ପ୍ରସ୍ତୁତ ହେଉଥିବା କାରଖାନା ଗୁଡ଼ିକରେ ଖାଦ୍ୟକୁ ଅଣୁଜୀବ ମୁକ୍ତ କରିବା ପାଇଁ ବାୟୁରୁଦ୍ଧ ପାତ୍ର ଏବଂ ପ୍ୟାକେଟ୍ ମଧ୍ୟରେ ରଖି ସଂରକ୍ଷଣ କରାଯାଏ। ମନୁଷ୍ୟମାନଙ୍କ ବହୁ ପୂର୍ବରୁ କୀଟପତଙ୍ଗମାନେ ଖାଦ୍ୟ ସଂରକ୍ଷଣ କରୁଥିଲେ। ବିରୁଡ଼ି ତାର ଲାର୍ଭା ପାଇଁ ଖାଦ୍ୟ ସଂରକ୍ଷଣ କରିଥାଏ। ମନେ ରଖ ଯେ ମନୁଷ୍ୟମାନଙ୍କ ବହୁ ପୂର୍ବରୁ କୀଟପତଙ୍ଗମାନେ ଖାଦ୍ୟ ସଂରକ୍ଷଣ କରୁଥିଲେ। କେଉଁମାନେ? କୀଟପତଙ୍ଗମାନେ। ହେଲା, ବିରୁଡ଼ି ତାର ଲାର୍ଭା ପାଇଁ ଖାଦ୍ୟ ସଂରକ୍ଷଣ କରିଥାଏ। ବିରୁଡ଼ି ତାର ଲାର୍ଭା ପାଇଁ କ'ଣ କରିଥାଏ? ଖାଦ୍ୟ ପ୍ରସ୍ତୁତ ବା ଖାଦ୍ୟ ସଂରକ୍ଷଣ କରିଥାଏ। ଇଡଲି କିପରି ତିଆରି ହୁଏ? ଦିଶା ତାର ମାଆକୁ ଘରେ ଇଡଲି ତିଆରି କରୁଥିବାର ଦେଖିଲା। ତୁମେ କହିପାରିବ କି ଇଡଲି କିପରି ତିଆରି ହୁଏ? କ'ଣ ଏପରି ଅଛି ଯାହା ଇଡଲିକୁ ଫୁଲାଇ ଦିଏ? ତୁମେ ଜାଣିଛ କି ଏହା କ'ଣ? ଫଳାଫଳ 7। ବାୟୁରେ ଥିବା ଅଣୁଜୀବ ଇଡଲିକୁ ଫୁଲାଇବାରେ ସାହାଯ୍ୟ କରିଥାଏ। ହେଲା ଯେ ବାୟୁରେ ଥିବା ଅଣୁଜୀବ ଇଡଲିକୁ ଫୁଲାଇବାରେ ସାହାଯ୍ୟ କରିଥାଏ। ବଦହଜମି ଓ ଘରୋଇ ଉପଚାର। ମେଳାରେ ଖାଦ୍ୟ ଖାଇବା ପରେ ଆଦିତ୍ୟ ଭାଇଙ୍କର ପେଟ ଖରାପ ହୋଇଛି। ହେଲା, କ'ଣ ହେଇଛି? ମେଳାକୁ ଦେଖି ଯାଇଛନ୍ତି ଆଦିତ୍ୟ ଏବଂ ତାହାର ପେଟ କ'ଣ ହେଇଛି? ଖରାପ ହୋଇଯାଇଛି। ଚିନ୍ତା କର, ତୁମର କେବେ ପେଟ ଖରାପ, ବାନ୍ତି କିମ୍ବା ବଦହଜମ ହୋଇଛି କି? ତୁମେ ଏଇଥିପାଇଁ କୌଣସି ଘରୋଇ ଉପଚାର କରିଥିଲ କି? ତୁମକୁ ଦିଆଯାଇଥିବା ଘରୋଇ ଉପଚାର ବିଷୟରେ ଲେଖ। ପେଟ ଖରାପ ପାଇଁ ତୁମର ପିତାମାତା ତୁମକୁ ଦହି କିମ୍ବା ଏଥିରୁ ତିଆରି ଘୋଳ ଦହି ଭଳି କୌଣସି ଜିନିଷ ଦେଇଛନ୍ତି କି? ଦହିରେ ଥିବା ଅଣୁଜୀବ ପାକସ୍ଥଳୀର ଉପକାରୀ ଅଣୁଜୀବମାନଙ୍କ ସହିତ ମିଶି ହଜମ ପ୍ରକ୍ରିୟା ସାହାଯ୍ୟ କରନ୍ତି। ହେଲା ପିଲାମାନେ, ଏଠାରେ ଦେଇଛି ଯେ ଦହିରେ ଥିବା ଅଣୁଜୀବ ପାକସ୍ଥଳୀର ଉପକାର ଅଣୁଜୀବମାନଙ୍କ ସହ ମିଶିକିରି ହଜମ ପ୍ରକ୍ରିୟା ସାହାଯ୍ୟ କରନ୍ତି। ଯଦି ସମସ୍ୟା ଗୁରୁତର ହୁଏ, ତେବେ ତୁମକୁ ଡାକ୍ତରଙ୍କ ସହ ପରାମର୍ଶ କରି ଔଷଧ ସେବନ କରିବାକୁ ପଡ଼ିପାରେ। ବେଳେବେଳେ ଖରାପ ଖାଦ୍ୟ ଅଭ୍ୟାସ ମଧ୍ୟ ବଦହଜମର କାରଣ ହୋଇପାରେ। ଦିଶାର ନୋଟବୁକ୍ ଅନେକ ଫଳାଫଳରେ ପୂର୍ଣ୍ଣ ହୋଇଯାଇଥିଲା। ତାହେଲେ ମୋର ଖାଦ୍ୟ ମୋର ଗୌରବ ଦେଲା ଗୋଟେ। ଅନୁସନ୍ଧାନ ସମୟରେ ଦିଶା ଜାଣିବାକୁ ପାଇଲା ଯେ ଖାଦ୍ୟ ସମ୍ପର୍କିତ ଅନେକ ପାରମ୍ପରିକ ଅଭ୍ୟାସ ପରିବାରର ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ଯାଇଥାଏ। ସେ ଅନୁସନ୍ଧାନ କରିଥିବା ତଥ୍ୟଗୁଡ଼ିକୁ ନେଇ ମୋର ଖାଦ୍ୟ ମୋର ଗୌରବ ଡାଏରୀ ପ୍ରସ୍ତୁତ କଲା। ଆସ, ଦିଶା ଡାଏରୀରେ ସ୍ଥାନ ପାଇଥିବା କେତେକ ନୂତନ ତଥ୍ୟଗୁଡ଼ିକୁ ଦେଖିବା, ସେଗୁଡ଼ିକ ପୂରଣ କରିବାରେ ସାହାଯ୍ୟ କରିବା। ପରିବା ହାଟ ଭ୍ରମଣ। ଜେଜେବାପା ପ୍ରତିଦିନ ପରିବା ହାଟକୁ ଯାଆନ୍ତି। ସେ ସତେଜ ଫଳ ଓ ପନିପରିବା କିଣନ୍ତି। ତାଙ୍କ ସହ ପରିବା ହାଟରେ ବୁଲିବା ଖୁବ୍ ମଜାଦାର। ଦିଶା ଦେଖିଲା, ଜେଜେବାପା ବଜାରରେ ଫଳ କିମ୍ବା ପନିପରିବା କିଣିବା ପୂର୍ବରୁ କିଛି ଭଲ ଭାବରେ ପରଖି ନେଉଥିଲେ, ଭଲ ଭାବରେ ଦେଖୁଥିଲେ। ଋତୁକାଳୀନ ଫଳ ଖାଇବାର ଆନନ୍ଦ। ହେଲେ ବର୍ଷା ହେଉଥିଲା। ଘରକୁ ଯିବା ବାଟରେ ବାପା ଲିଚୁ କୋଳି କିଣିଲେ। ଦିଶା ଅତି ଆନନ୍ଦ ହୋଇ କହିଲା, ପ୍ରାୟ ଗୋଟିଏ ବର୍ଷ ପରେ ସ୍ୱାଦିଷ୍ଟ ଲିଚୁ ମିଳିଲା। ବାପା କହିଲେ, ଲିଚୁ ଏକ ଋତୁକାଳୀନ ଫଳ, ତେଣୁ ଆମକୁ ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ସମସ୍ତେ ଲିଚୁ କୋଳିର ଚୋପା ଛଡ଼ାଇଲେ ଏବଂ ସ୍ୱାଦିଷ୍ଟ ଫଳକୁ ନିଜ ନିଜ ମଧ୍ୟରେ ବାଣ୍ଟିଲେ, ସେତେବେଳେ ଦିଶା ସମସ୍ତଙ୍କ ମୁହଁରେ ଖୁସିର ଭାବ ଦେଖିପାରିଲା। ବାପା ପୁଣି କହିଲେ, କିନ୍ତୁ ଆମ ଅଞ୍ଚଳର ଆମ୍ବ ସହ କେହି ସମାନ ହେବେ ନାହିଁ, କାରଣ ସେଗୁଡ଼ିକ ଖୁବ୍ ସତେଜ ଓ ଆମକୁ ସହଜରେ ମିଳିଥାଏ ବୋଲି କୁହାଗଲା। ଫଳଗୁଡ଼ିକୁ ସେମାନଙ୍କର ଋତୁ ଅନୁସାରେ ଖାଇଲେ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ପିଲାମାନେ, ଋତୁକାଳୀନ ଫଳଗୁଡ଼ିକ ପାଇଁ ଅପେକ୍ଷା କରିବାର ମଜା ନିଆରା। ହେଲା, ଏ କୁହାହେଲା କି ଯେଉଁ ଋତୁରେ ଯେଉଁ ଫଳ ଫଳିଥାଏ, ସେଇ ଫଳ ଖାଇଲେ କ'ଣ ହୁଏ? ବହୁତ ଟେଷ୍ଟ ଲାଗିଥାଏ, ସ୍ୱାଦିଷ୍ଟ ଲାଗିଥାଏ। ହେଲା, ଠିକ୍ ଭାବରେ ଚୋବାଇ ଖାଅ। ଅନୁସନ୍ଧାନ, ତୁମ ପାଟି ଭିତରେ ଖାଦ୍ୟର କି ପରିବର୍ତ୍ତନ ହୁଏ? ସନ୍ଧାନୀ ଦିଶା ଏପର୍ଯ୍ୟନ୍ତ ରହସ୍ୟଗୁଡ଼ିକୁ ସମାଧାନ କରିପାରି ନାହିଁ। ଆମେ ଖାଦ୍ୟ ଖାଇବା ପରେ କ'ଣ ହୁଏ? ସେ ଆଶ୍ଚର୍ଯ୍ୟ ହୋଇ କହିଲା। ସେ ଦର୍ପଣକୁ ଚାହିଁ ପାଟିକୁ ଅଧିକ ଖୋଲିଲା ଏବଂ କହିଲା, ଆଃ ଆଃ। ତୁମେ ଯାହା ଖାଉଛ ତାକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରି ନରମ କରିବା ପର୍ଯ୍ୟନ୍ତ ଠିକ୍ ଭାବରେ ଚୋବାଇବାକୁ ଚେଷ୍ଟା କର। ପିଲାମାନେ, ତୁମେ ଖାଦ୍ୟ ଖାଉଛ, ତାକୁ ତୁମେ ଛୋଟ ଛୋଟ ଖଣ୍ଡ କରିକି ନରମ କରିକିରି, ହେଲା, ଠିକ୍ ଭାବରେ ଚୋବାଇବାକୁ ଚେଷ୍ଟା କରିବ। ପ୍ରତ୍ୟେକ ଜିନିଷକୁ ଖଣ୍ଡ ଖଣ୍ଡ କରିବା, ହେଲା, ଏବଂ ଚୋବାଇବା ପାଇଁ ତୁମେ କେଉଁ ଦାନ୍ତ ବ୍ୟବହାର କଲ? ପରବର୍ତ୍ତୀ ପୃଷ୍ଠାରେ ଦିଆଯାଇଥିବା ଚିତ୍ର ଦେଖ ପିଲାମାନେ, ବୁଝିହେଲା? ଦାନ୍ତ ଚୋବାଇବା ପ୍ରକ୍ରିୟା। ଭାଇ କହିଲେ, ଆମର ବିଭିନ୍ନ ପ୍ରକାର ଦାନ୍ତ ଅଛି।
ଯଥା କାଟିବା ପାଇଁ କର୍ତ୍ତନ ଦାନ୍ତ, ଚିରିବା ପାଇଁ ଶ୍ୱାନ ଦାନ୍ତ, ଗୁଣ୍ଡ କରିବା ପାଇଁ ଚର୍ବଣ ଦାନ୍ତ ଏବଂ ପେଶିବା ପାଇଁ ପେଷଣ ଦାନ୍ତ। ବୁଝିହେଲା? ଭାଇ କହିଲି, ଆମ ପାଖରେ ବିଭିନ୍ନ ପ୍ରକାର ଦାନ୍ତ ଅଛି। କାଟିବା ପାଇଁ କର୍ତ୍ତନ, ଚିରିବା ପାଇଁ ଶ୍ୱାନ ଦାନ୍ତ, ଗୁଣ୍ଡ କରିବା ପାଇଁ ଚର୍ବଣ ଦାନ୍ତ, ପେଶିବା ପାଇଁ ପୋଷଣ ଦାନ୍ତ ରହିଛି। ଦେଖ, ଏଟା ଦେଇଛି କର୍ତ୍ତନ ଦାନ୍ତ। ଏଇଟା ହେଲା ଆମର କର୍ତ୍ତନ ଦାନ୍ତ। ଏଇଟା ହେଲା କର୍ତ୍ତନ ଦାନ୍ତ। ଏଇଟା ଶ୍ୱାନ ଦାନ୍ତ, ଶ୍ୱାନ ଦାନ୍ତ, ଚର୍ବଣ ଦାନ୍ତ। ଏଇଟା ଆମେ ଚାବିବା। ଏଠି ଆମେ କ'ଣ ଚାବିବା, ହେଲା। ତ ଉପରେ ଆମ ତଳେ ଅଛି ବୋଲେ କାଣା? ପେଷଣ ଦାନ୍ତ। ଏଇଟା ହେଲା ଆମର ପେଷଣ ଦାନ୍ତ, ଚର୍ବଣ ଦାନ୍ତ, ଚର୍ବଣ ଦାନ୍ତ ହେଲା। ଦାନ୍ତର ପ୍ରକାର। ସେ କହିଲା, ଠିକ୍ ଭାବରେ ଚବାଇବା ଦ୍ୱାରା ଲାଳ କ୍ଷରଣ ହୁଏ, ଯାହା ଖାଦ୍ୟ ହଜମରେ ସାହାଯ୍ୟ କରେ। ହେଲା, ଆମେ ଯେତେବେଳେ ଭଲ ଭାବରେ ଚବାଇବା, ତାହେଲେ କ'ଣ ହେବ? ଲାଳ କ୍ଷରଣ ହୋଇଥାଏ ଏବଂ ଯାହା ଖାଦ୍ୟ ହଜମରେ ସାହାଯ୍ୟ କରିଥାଏ। ଖାଦ୍ୟକୁ ଠିକ୍ ଭାବରେ ଚବାଇବା ଖାଇବା ଦ୍ୱାରା ଖାଦ୍ୟ ଛୋଟ ଛୋଟ ଖଣ୍ଡରେ ପରିଣତ ହୁଏ ଏବଂ ଲାଳ ବାହାରି ହଜମରେ ସାହାଯ୍ୟ କରିଥାଏ। ପିଲାମାନେ, ଯଦି ଆମେ ଖାଦ୍ୟକୁ ଠିକ୍ ଭାବରେ ଚବାଇବା, ଛୋଟ ଛୋଟ ଖଣ୍ଡରେ ପରିଣତ କରିବା, ତାହେଲେ ଲାଳ ବାହାରି ହଜମରେ ସାହାଯ୍ୟ କରିଥାଏ। ବିଭିନ୍ନ ପ୍ରକାର ଦାନ୍ତରେ କାର୍ଯ୍ୟ ଭିନ୍ନ ଭିନ୍ନ। ତାହେଲେ ଦାନ୍ତ ଅଛି ଆମର, ହେଲା, ବିଭିନ୍ନ ପ୍ରକାର ଦାନ୍ତରେ କ'ଣ ହୋଇଥାଏ? ତାଙ୍କ କାର୍ଯ୍ୟ ମଧ୍ୟ ଅଲଗା ଅଲଗା ହୋଇଥାଏ। ମୁଖ ଗହ୍ୱରର ପରିଚ୍ଛନ୍ନତା। ଦିଶାର ଦାନ୍ତ ବିନ୍ଧା ହେଉଥିଲା। ଦିଶାର ଦାନ୍ତ ବିନ୍ଧା ହେଉଥିଲା। ସେ ତା ପିତାମାତାଙ୍କ ସହ ଦନ୍ତ ଚିକିତ୍ସକଙ୍କ ପାଖକୁ ଯାଇଥିଲା। ଡାକ୍ତର ତାର ଦାନ୍ତରେ ଏକ ଗାତ ଦେଖିବାକୁ ପାଇଲେ ଏବଂ ଏହାର ଚିକିତ୍ସା କଲେ। ଡାକ୍ତର ଉପଦେଶ ଦେଇ କହିଲେ, ଖାଇବା ପରେ ପାଟି କୁଳି କରିବ, ନିୟମିତ ଦାନ୍ତ ଘଷିବ ଏବଂ କମ୍ ମିଠା ଖାଇବ। ହେଲା, ଏମିତି କହିଲେ। ତାହେଲେ ମୁଖ ଗହ୍ୱରର ପରିଚ୍ଛନ୍ନତା ଗୁରୁତ୍ୱପୂର୍ଣ୍ଣ ଅଟେ। ଦାନ୍ତର ପରୀକ୍ଷା ପାଇଁ କିମ୍ବା ଦାନ୍ତରେ ଅନୁଭବ କରୁଥିବା କୌଣସି ଯନ୍ତ୍ରଣା ପାଇଁ ତୁମେ ଜଣେ ଦାନ୍ତ ଚିକିତ୍ସକଙ୍କ ପରାମର୍ଶ ନେବା ଉଚିତ ବୋଲି କୁହାଗଲା। ଶ୍ୱାସରୁଦ୍ଧଜନିତ ବିପଦ। ରାତି ଭୋଜନ ସମୟରେ ମା ସତର୍କ କରାଇ କହିଲେ, ତୁମର ଖାଦ୍ୟକୁ ତରତର ହୋଇ ଗିଳିଦିଅ ନାହିଁ, ଠିକ୍ ଭାବରେ ଖାଦ୍ୟକୁ ଚବାଇ ଧୀରେ ଧୀରେ ଖାଅ ବୋଲି କହିଲେ। ଖାଇବା ଫଳରେ ଶ୍ୱାସରୁଦ୍ଧ ନ ହେବା ପାଇଁ ମୁଁ ଧୀରେ ଧୀରେ ଖାଦ୍ୟକୁ ଖାଇବା ଉଚିତ। କୁହାହେଲା ଯେ ଖାଇବା ସମୟରେ ଶ୍ୱାସରୁଦ୍ଧ ନ ହୋଇ ତୁମେ ଧୀରେ ଧୀରେ କ'ଣ କରିବ? ଖାଦ୍ୟକୁ ଖାଇବା ଉଚିତ। ଆମ ଶରୀର ଖାଦ୍ୟ ଅନ୍ତିମ ଫଳାଫଳ। କିଛି ଅଣୁଜୀବ ଆମ ଖାଦ୍ୟକୁ ନଷ୍ଟ କରୁଥିବା ବେଳେ ଆଉ କିଛି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତରେ ସାହାଯ୍ୟ କରନ୍ତି। ପିଲାମାନେ, କିଛି ଅଣୁଜୀବ ଅଛନ୍ତି ଯେଉଁମାନେ ନଷ୍ଟ କରୁଥିବା ଆଉ କିଛି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ମଧ୍ୟ କରିଥାନ୍ତି। ସେମାନେ ମଧ୍ୟ ଆମକୁ ଖାଦ୍ୟ ହଜମରେ ସାହାଯ୍ୟ କରନ୍ତି। ଶେଷରେ ଖାଦ୍ୟ ସମ୍ବନ୍ଧୀୟ ସବୁ ରହସ୍ୟର ସମାଧାନ ହୋଇଗଲା। ଠିକ୍ ଭାବରେ ଖାଅ, ଠିକ୍ ଉପାୟରେ ସଂରକ୍ଷଣ ଓ ଗଚ୍ଛିତ କରି ରଖ, ଖାଦ୍ୟକୁ ଭଲ ଭାବରେ ଚବାଅ ଏବଂ ଉପକାରୀ ଅଣୁଜୀବମାନଙ୍କୁ ଧନ୍ୟବାଦ ଦିଅ। ସବୁ ରହସ୍ୟର ସମାଧାନ ହୋଇଗଲା। ଅନୁସନ୍ଧାନୀ ଦିଶା ଖୁସିରେ ତାର ଖାତାକୁ ବନ୍ଦ କଲା। ହେଲା। ପିଲାମାନେ, ପାଠ ସରିଗଲା। ପୁଣି ଦେଖାବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ।